ବର୍ତ୍ତମାନର ସବୁଠୁ ବଡ଼ ଖବର, ଜୁନାଗଡ଼ ଥାନାରେ ଏକ ବସ୍କୁ ଅଟକ ରଖାଯାଇଛି। ଆଉ ଏ ବସ୍ ହେଉଛି ହାଇଦ୍ରାବାଦରୁ ଆସିଥିଲା ଜୁନାଗଡ଼କୁ, କିନ୍ତୁ ଅନେକ ଯାତ୍ରୀ ଏଠି ଧୋକା ଦେଇ ଆଉ ଯେଉଁ ତାଙ୍କର ଟ୍ରାଭେଲ୍ ସଂସ୍ଥା ଅଛି, ଏ ଦେଖୁଛନ୍ତି ତାର ଟିକଟ, ଏଠି 5400 ଟଙ୍କା ନିଆଯାଇଛି। ଆଉ ଯାତ୍ରୀମାନଙ୍କୁ କୁହାଯାଇଥିଲା ହାଇଦ୍ରାବାଦରୁ କୋଲକାତା ଯିବା ପାଇଁ, କିନ୍ତୁ ସିଧାସଳଖ ଆଣିକି ଜୁନାଗଡ଼ରେ ଥୋଇ ଦେଇଛନ୍ତି। ଆଉ ଅନେକ ସମାଜସେବୀଙ୍କ ଲୋକଲୋଚନକୁ ଆସିଲା ପରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି ଆଉ ବସ୍କୁ ଆଣିକି ଥାନାରେ ଅଟକ ରଖାଯାଇଛି। ବହୁଜନ ସଂଗ୍ରାମ ସମିତି ସଭାପତି ରଞ୍ଜନ କୁମାର ଜାଲ, ମିନୁ କନ୍ଦପାନ, ସମାଜସେବୀ ବିଭୁ ପ୍ରସାଦ ପାଢ଼ୀ ଏମାନଙ୍କର ହସ୍ତକ୍ଷେପ ହେଲା ପରେ ବସ୍ କଣ୍ଡକ୍ଟର ବର୍ତ୍ତମାନ ଥାନାରେ ଆଣିକି ବସ୍କୁ ରଖିଛନ୍ତି। ଆଉ ଅନେକ ଯାତ୍ରୀ ହଇରାଣ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଆଉ ଏ ଘଟଣାକୁ ନେଇ କଳାହାଣ୍ଡି RTO ମଧ୍ୟ ଆସିକି ବସ୍କୁ ଯାଞ୍ଚ କରିସାରିଲେଣି, କିନ୍ତୁ କାଗଜପତ୍ର ଠିକ୍ ଥିବା ସେ କହୁଛନ୍ତି। ହେଲେ ଯାତ୍ରୀମାନଙ୍କୁ ଅନନେସେସରି ଏମିତି ଯେଉଁ ହଇରାଣ କରାଯାଉଛି, ଏ କେତେ ଦୂର ଠିକ୍? ଏମାନେ ଓଡ଼ିଆ ଠିକ୍ସେ କହିପାରୁନାହାନ୍ତି, ଏ ଆଉଟ୍ ଅଫ୍ ଷ୍ଟେଟ୍ର ଯାତ୍ରୀ, ଏମାନଙ୍କୁ ଭୁଆଁ ବୁଲେଇକି ଏଠିକି ଅଣାଯାଇଛି। 5 ଗୁଣା ଚାର୍ଜ ଅଧିକା ନିଆଯାଇଛି ଆଉ ଜୁନାଗଡ଼ରେ ଆଣିକି ଛାଡ଼ିଦେବା କଥା, କିନ୍ତୁ ଅନେକ ସମାଜସେବୀଙ୍କ ଲୋକଲୋଚନକୁ ଆଣିଲାକୁ ବସ୍କୁ ଅଟକ ରଖାଯାଇଛି ଥାନାରେ। ଆଉ ବର୍ତ୍ତମାନ ସେ କହୁଛନ୍ତି ପଇସା ରିଟର୍ଣ୍ଣ କରିବା ପାଇଁ ଆଉ ସେ ଭୁବନେଶ୍ୱର ବସେଇକି ପଠାଇବା ପାଇଁ ବ୍ୟବସ୍ଥା କରିବା ପାଇଁ କହୁଛନ୍ତି। କିନ୍ତୁ ଯାତ୍ରୀମାନେ ଯାହା ଅଭିଯୋଗ କରୁଛନ୍ତି, ସେମାନେ ହାଇଦ୍ରାବାଦରୁ କୋଲକାତା ଯିବାର କଥା, କିନ୍ତୁ ଜୁନାଗଡ଼ ଆସିକି ରହିଯାଇଛନ୍ତି। ଆଉ ଏବେ ଭୁବନେଶ୍ୱର ଫେର ଯିବା ପାଇଁ ସେ କହୁଛନ୍ତି, ଭୁବନେଶ୍ୱରରୁ ଫେର କୋଲକାତା କେମିତି ଯିବେ? ଏ ଭାରି ଅଜବ ସିଚୁଏସନ୍ ଅଛି ଏମାନଙ୍କ ପାଇଁ। ଏମାନେ ବହୁତ ହଇରାଣ ହରକତ ହେଉଛନ୍ତି, ଭୋକିଲାରେ ଅଛନ୍ତି। ଆଉ ଅନେକ ଆଲୋଚନା ପରେ ବସ୍ କଣ୍ଡକ୍ଟର ତାଙ୍କର ଭୁଲ ମାନୁଛନ୍ତି। 5 ଗୁଣା ଚାର୍ଜ, ଯାହାକି 800 1000 ଟଙ୍କା ଚାର୍ଜ ରହିବା କଥା, ସେ ଜାଗାରେ 5400 ଟଙ୍କା ଚାର୍ଜ ନିଆହେଇଛି ଗୋଟେ ଗୋଟେ ଟିକେଟ୍ର। ଆଉ ଅନେକ ଯାତ୍ରୀ ଅଛନ୍ତି, ଅନେକ ଯାତ୍ରୀ ବର୍ତ୍ତମାନ ହଇରାଣ ଅବସ୍ଥାରେ ଅଛନ୍ତି। ଆଉ ଅନେକ ସମାଜସେବୀଙ୍କ ହସ୍ତକ୍ଷେପ ପରେ ବସ୍କୁ ଅଟକ ରଖାଯାଇଛି ଆଉ ଯାତ୍ରୀମାନଙ୍କର ବ୍ୟବସ୍ଥା କରିବା ପାଇଁ ଆଲୋଚନା କରାଯାଉଛି। ଦେଖୁଛନ୍ତି ଏ ଜୁନାଗଡ଼ ଥାନା ସମ୍ମୁଖରୁ ବସ୍ର ଚିତ୍ର। ମୁଁ ସହଯୋଗୀ କହିବି ବସ୍ର ଚିତ୍ର ଦେଖାଇବେ। ବସ୍ର ନମ୍ବର ଦେଖୁଛନ୍ତି PY 01 CL 7575। ଏ ବସ୍ରେ ଯାତ୍ରୀମାନଙ୍କୁ, ଇଏ ହେଉଛି ଶ୍ରୀ ବାଲାଜୀ ବସ୍। ବସ୍ର ଚିତ୍ର ଦେଖନ୍ତୁ। ଏ ଯେଉଁ ତାଙ୍କର କାଉଣ୍ଟରରେ ଟିକେଟ୍ କାଟିଥିବା କଥା କହୁଛନ୍ତି କଣ୍ଡକ୍ଟର, କିନ୍ତୁ ସେ ଯେଉଁ କାଉଣ୍ଟର ବି ତ ବସ୍ର ଅଧୀନରେ ଥିବ, କଣ୍ଡକ୍ଟରର ନଲେଜରେ ଥିବ। ଆଉ ପରବର୍ତ୍ତୀ ସମୟରେ ଥାନାକୁ ଯେତେବେଳେ ଆଣିକି ଅଟକ ରଖାଗଲା, କଣ୍ଡକ୍ଟର ନିଜେ ମାନିବାକୁ ଏବେ ରାଜି ହେଉଛନ୍ତି, ଆମେ ଭୁଲ କରିଛୁ, ପଇସା ବ୍ୟାକ୍ କରିବୁ। ପଇସା ତ ବ୍ୟାକ୍ କରାଯିବ, କିନ୍ତୁ ଏତେ ଯେଉଁ ହଇରାଣ ହେଉଛନ୍ତି, ଫେର ଏବେ ଏମାନଙ୍କୁ ଭବାନୀପାଟଣା ନେଇକି ଭୁବନେଶ୍ୱର ବସ୍ ଚଢ଼ାଇବା ପାଇଁ ବ୍ୟବସ୍ଥା କରାଯାଉଛି। ସେମାନେ କିନ୍ତୁ କୋଲକାତା ଯିବେ। ଅନେକ ଯାତ୍ରୀ ଅଛନ୍ତି ଆଉଟ୍ ଅଫ୍ ଷ୍ଟେଟ୍ର, ସେମାନେ ଅଲଗା ଅଲଗା ଜାଗାକୁ ଯିବାର ସବୁ ତାଙ୍କର ଲକ୍ଷ୍ୟ ଥିଲା, କିନ୍ତୁ ସେ ବହୁତ ଠକାମିର ଶିକାର ହୋଇଛନ୍ତି। ଆଉ ବର୍ତ୍ତମାନ ଅନେକ ସମାଜସେବୀଙ୍କ ହସ୍ତକ୍ଷେପ ପରେ ଜୁନାଗଡ଼ ଥାନାରେ ବସ୍କୁ ଅଟକ ରଖାଯାଇଛି। ଆଉ ସିଧାସଳଖ ଶୁଣନ୍ତୁ ବସ୍ କଣ୍ଡକ୍ଟରଙ୍କର ପ୍ରତିକ୍ରିୟା ଆଉ ଯେଉଁ ଠକାମିର ଶିକାର ହୋଇଛନ୍ତି ସେ ଯାତ୍ରୀମାନଙ୍କର ପ୍ରତିକ୍ରିୟା।
तो कहाँ के जाने के लिए टिकट किए थे आप?
मैं सिकंदराबाद मेडचल से किया था टिकट, कल सिकंदराबाद से कलकत्ता तक जाने के लिए।
आपको क्या बोल के आप आपको बोला गया था कि नहीं ये कहाँ से कहाँ तक आने का बस ये कुछ बोले थे कि या फिर ऐसे ही चढ़वा दिए?
हाँ, सिकंदराबाद से ही लेगा और कलकत्ता तक लेके जाएगा।
हम्म।
एसी कोच रहेगा और स्लीपर सीट रहेगा, उसमें से कुछ नहीं रहा, एक सीट में छः जन बिठा के लाए।
हम्म। हम्म। आपको बोला कि नहीं ये कोलकाता जाएगा बोल के?
और एसी भी। हाँ, कलकत्ता जाएगा बोल के ही लाए। लास्ट तक बोले, आधे रास्ते में बोले भुवनेश्वर तक जाएगा। आधे रास्ते में रात में आके बोले 11 बजे के करीब।
आपको कितना फेयर लिया भुवनेश्वर कोलकाता जाने के लिए?
कलकत्ता जाने के लिए मुझे 4000 लिया था।
टिकट दिखाई तो।
ये देखिए सर।
4000 रुपये लिया। यहाँ पर मेंशन, कहाँ पर मेंशन है?
ये पर मेंशन है।
हम्म।
4000 रुपये लिए मेंशन।
तो अभी क्या बोल रहे हैं अभी?
अभी मुझे टिकट का रिफंड चाहिए।
नहीं, मतलब ये कंडक्टर आपको क्या बोल रहे हैं? जब आपको कब पता चला कि ये मतलब आपके साथ फ्रॉड हो रहा है बोल के?
बीच रास्ते में बोला ये बस सिकंदरा भुवनेश्वर तक ही जाएगा।
तो आपको फोन किया गया था, आप फोन किए कि नहीं काउंटर वाला को?
फ़ोन ही नहीं उठा रहा है। मैं 50 बार के ऊपर फ़ोन कर चुका हूँ। मैं कॉल हिस्ट्री।
तो सरासर आपके साथ फ्रॉड हुआ ये।
हाँ।
तो आपको रिफंड चाहिए अभी?
हाँ।
कितने लोग हैं?
मैं अकेला ही हूँ मेरा और
नहीं, आपके साथ कितने जन यात्री हैं ऐसे जो आपके ऐसे परेशान हो रहे हैं?
मेरे साथ करीबन 7-8 लोग हैं ऐसे ही।
आइए।
एक सीट में एक आदमी का जगह में 10 आदमी बैठे हैं वो।
ऐसे क्या है?
हाँ, तो कलकत्ता का गाड़ी नहीं है तो कलकत्ता में गाड़ी का क्यों बैठा है हैदराबाद गाड़ी में?
हाँ, आपको पहले से नहीं बोला गया था वो जुनागढ़?
पहले नहीं बोला, बीच रास्ता में आके बोला कि भुवनेश्वर जाएगा।
हाँ। हाँ।
वो फिर आके सुबह पूछा तो बोलता है नहीं जाएगा भुवनेश्वर, इधर से वापस जाएगा।
तो आप पूछने से क्या बोल रहा है वो कंडक्टर?
वो कॉन्ट्रैक्टर को नहीं, वो कॉन्ट्रैक्टर को आके उधर वो खड़ा किया गाड़ी। उस टाइम में गया होटल, होटल गया तो होटल वाला को पूछा गया ऐसा ऐसा बात है, तो बोलता है नहीं जाएगा, ये वापस जाएगा हैदराबाद, इधर नहीं जाएगा। वो ड्राइवर को पूछा तो बोलता है तुम्हारा गाड़ी पकड़ने का जिम्मेदारी हमारा है, वो गाड़ी में अलग दूसरा पैसा लेगा, 200 रुपये काट के। पूछो ड्राइवर को।
କଣ୍ଡକ୍ଟର ଅଛେ।
ବସ୍ର କଣ୍ଡକ୍ଟର ଅଛନ୍।
ଆଜ୍ଞା।
ଏ ଯାତ୍ରୀ ମାନକେ କେନ୍ ଆନଲେ?
ଏଇ ଯାତ୍ରୀମାନେ ସିକନ୍ଦରାବାଦରେ ଟିକେଟ୍ କାଟିଥିଲେ, ମୋର୍ ଗାଡ଼ିରେ ହାଇଦ୍ରାବାଦରୁ ଆସିଛନ୍।
ହାଇଦ୍ରାବାଦରୁ ଆସିଛନ୍।
ଆଜ୍ଞା।
କେନ୍ ଯିବାର କଥା ଏମାନେ?
ଏମାନେ ଭୁବନେଶ୍ୱର କନେକ୍ଟିଂ ଦିଆହେଇଛେ।
ହଁ।
ଭୁବନେଶ୍ୱର ମୁଇଁ ମାଣିକେଶ୍ୱରୀ ବସ୍ରେ କଥା ହେଇଛେ ଶେଷ ଭାଇ ସହିତ, ସେନେ ବସେଇ ଦେବାଟା ମୋର୍ ଦାୟିତ୍ୱ ଅଛି।
ସେମାନେ ଅଭିଯୋଗ କରୁଛନ୍ ଯେ ଆମକେ ଅଧିକା ପଇସା ନେଲେ, 1000 ଟଙ୍କା ଜାଗାରେ 4500 ନେଇଛନ୍ ବୋଲି କହୁଛନ୍।
ଆଜ୍ଞା, ହଁ।
କାଁ କାଜେ ନେଲେ ଅଧିକା ପଇସା?
ଆଜ୍ଞା, ସେଟା ହଉଛେ କାଉଣ୍ଟରରେ ସେ କାଟିଛନ୍, ସିକନ୍ଦରାବାଦ କାଉଣ୍ଟରରେ। ମୋକେ ହଉଛେ ହାଇଦ୍ରାବାଦର କାଉଣ୍ଟରଟ ମୋର୍ ଏ ଜୁନାଗଡ଼ ତକ୍ ଫେୟାର ଦେଲେ 700 ଟଙ୍କା। ସେ ଯେହେତୁ ଏଇଟା ଲେବର କ୍ଲାସ୍ ଲୋକମାନେ ପଇସା କମ୍ ଅଛେ ବୋଲିକରି ଆର୍ କନେକ୍ଟିଂ ପଇସା ଭୁବନେଶ୍ୱର ତକ୍ ଦେଇଛନ୍।
ତ ଏବେ ଏମାନକେ କେନ୍ ଛାଡ଼ବାର କଥା ତମେ?
ଏବେ ଏମାନକେ ମୁଇଁ ଭୁବନେଶ୍ୱର ଗାଡ଼ି ବସେଇ ଦେବାଟା ମୋର୍ ଦାୟିତ୍ୱ।
ଭୁବନେଶ୍ୱର ଗାଡ଼ି ବସେଇ ଦେବେ ବେଲେ ଆର୍ ଥରେ ଆଲା ଲୋକ ଆର୍ ଥରେ ବ୍ୟାକ୍ କରି ଯିବେ କେଁ?
ହଁ, ସେ ପଇସା ନାଇଁ, ପଇସା ବି ଦେଇଦେବି, ଭୁବନେଶ୍ୱରର ପଇସା ବି ଦେବାଟା।
କାଁ ଯେ ପଇସା ଦେବେ? କିନ୍ତୁ ପଇସା ତ ନେଇଛନ୍ ଗୋଟେ ଥର, ଆର୍ ପଇସା କାଁ ଦେବେ?
ଆଜ୍ଞା, ସେ ନାଇଁ, ଭୁବନେଶ୍ୱର ପଇସା ଦେଇଛନ୍ ମୋତେ, ବେଲେ ଜୁନାଗଡ଼ରୁ ଭୁବନେଶ୍ୱର ପହଞ୍ଚାବାଟା ମାନେ ମୋର୍ ଦାୟିତ୍ୱ।
ତାଙ୍କର ଟିକେଟରେ 4500 ଲେଖା ହେଇଛେ, ସେମାନେ 4500 ପେଡ୍ କଲେ ନା।
ଆଜ୍ଞା।
ଏବେ ଆପଣକେ ଥାନାକେ ଆନିକରି ରଖଲା କି ଆପଣ ପଇସା ଦେବା କଥା କହୁଛନ୍, ଭୁବନେଶ୍ୱର ପଠାବା କଥା କହୁଛନ୍।
ନାଇଁ, ଶୁଣନ୍ ଆଜ୍ଞା, ଏମାନକେ ପଚାରି ଦିଅନ୍। ମୁଇଁ ନିଜେ ଏକା ସକାଳ ରାତିରୁ ବି କହିଥିଲି, ଗାଡ଼ି ଯୋଗାଯୋଗ କରିଦେଇଛେ ମାଣିକେଶ୍ୱରୀ ବସ୍, ସେ ବସ୍ରେ ଯିବ, କିଏ କେନେ ନେଇ ଉତରିବ ବୋଲି କହିଛେ କି ନାଇଁ? ପଚାରି ଦିଅ, କହିଛେ କି ନାଇଁ ବାବୁ? କହିଛେ କି ନାଇଁ ତମକେ ଗାଡ଼ି ଠିକ୍ ହେଇଛେ ବୋଲିକି?
ସମିତି ସଭାପତି ରଞ୍ଜନ କୁମାର ଜାଲ। ମୁଁ ଶୁଣିବାକୁ ପାଇଲି ଯେ ଯାତ୍ରୀମାନେ ଆସୁଥିଲେ ହାଇଦ୍ରାବାଦରୁ, ସେମାନେ ରହିବା କଥା ଭୁବନେଶ୍ୱରରୁ ଫେର ସିକନ୍ଦରାବାଦ, ନାଇଁ ସିକନ୍ଦରାବାଦ ଯିବାର ଥିଲା। ତାଙ୍କୁ ଭୁଲ କ୍ରମେ ନା କୌଣସି ତାଙ୍କର ଗୋଟେ ସ୍ୱାର୍ଥକ୍ରମେ ଆଜି ଆଣିକି ସେମାନଙ୍କୁ କଳାହାଣ୍ଡି ଆଣିକି ଜୁନାଗଡ଼ରେ ତାଙ୍କୁ ଆଣିକି ପଇସାଟା ମଧ୍ୟ ବହୁତ ରେଟ୍ରେ ଉଚ୍ଚ ସ୍ତରରେ ତାଙ୍କୁ ନେଇକି ଠକାମିର ଶିକାର ହେଇଯାଇଥିଲେ ଏମାନେ, ଯାହାକି ଏବେ ଭୋକ ଉପାସରେ ସେମାନେ ଆସିକି ହଇରାଣ ହେଲେ। 2 ଦିନ ଏମିତି ଏକା ତାଙ୍କ ସମୟ ଗଲା, ତାପରେ ତାଙ୍କ ପାଖରେ ପଇସା ଟଙ୍କାଟେ ବି ନାହିଁ, ସେମାନେ ଦାଦନ ଯିବା ଲୋକ, ଆଉ ତାଙ୍କୁ 4000 5000 ଏମିତି ଭୋଟ ମାନେ ପଇସା ବଢ଼େଇକି ତାଙ୍କୁ ନିଆହେଇଥିଲା। ଆଜି ଭାରପ୍ରାପ୍ତ ଆମର ଥାନା ଅଧିକାରୀକୁ ଜଣେଇକି ବସ୍ଟାକୁ ଅଟକାଇ ରଖାଗଲା ଏବଂ ତାଙ୍କର ଯେଉଁ ଅଧିକ ପଇସା ନିଆହେଇଥିଲା ତାକୁ ରିଫଣ୍ଡ କରାଗଲା ଏବଂ ତାଙ୍କର ସମାଧାନ କରାଗଲା ଏବଂ ଆଜି କିଛି ଖାଇବା ପିଇବା ପାଇଁ ତାଙ୍କର ସୁବିଧା ମଧ୍ୟ କରାଯାଇଛି।
ତେବେ ସମାଜସେବୀମାନଙ୍କ ହସ୍ତକ୍ଷେପ ପରେ ଏ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଛି ଆଉ ଜୁନାଗଡ଼ ଥାନାରେ ବସ୍କୁ ଅଟକ ରଖିକି ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ଆଉ ଯାଞ୍ଚ ପରେ କଣ୍ଡକ୍ଟର ରାଜି ହେଲେ, ତାଙ୍କର ଯେଉଁ ଅଧିକା ପଇସା ନେଇଛନ୍ତି ତାହା ରିଟର୍ଣ୍ଣ ପାଇଁ ରାଜି ହେଲେ ଆଉ ସମସ୍ତଙ୍କୁ ରିଟର୍ଣ୍ଣ କରିଦେଇଛନ୍ତି। ଆଉ ପରବର୍ତ୍ତୀ ସମୟରେ ଏମାନେ ସନ୍ଧ୍ୟାରେ ଭୁବନେଶ୍ୱର ଯିବେ, ଭୁବନେଶ୍ୱରରୁ ଯିଏ ଯାହା ବାଟେ କୋଲକାତା, ଯିଏ ଯେଉଁଠିକି ଯିବା କଥା ଯିବ। ଜୁନାଗଡ଼ ଥାନା ପରିସରରୁ ଉଗ୍ରସେନ କନ୍ତାନ, ଫୋକସ୍ ପ୍ଲସ୍।